ସେମାନଙ୍କ ପାଇଁ ବିଧିବଦ୍ଧ ଭାବରେ ଅତି କମରେ ଯେମିତି ଗୋଟେ ମୁଁ ଧନ୍ୟବାଦ ଦେଇଥିଲି ଓଡ଼ିଶା ସରକାରଙ୍କୁ, ଯେତେବେଳେ କୋଭିଡ଼ ପାଇଁକା 25 15 ଲକ୍ଷ ଟଙ୍କାର କଲେ, ଗୋଟେ ବହୁତ ଭଲ ପଦକ୍ଷେପ। ଆମେ ସେତେବେଳେ ସମସ୍ତେ ପ୍ରଶଂସା କରୁଛୁ ଏବଂ ପାଇଛନ୍ତି ମଧ୍ୟ ପିଲା। କିନ୍ତୁ ଏଇଭଳି ଭାବରେ ଯେଉଁମାନେ ହେଉଛନ୍ତି, ଗୋଟେ 25 ଲକ୍ଷ ଟଙ୍କାର ଏଇଭଳି ଭାବରେ ସ୍ୱାଭାବିକ ଭାବରେ ମୃତ୍ୟୁ ଗୋଟେ କଥା, କିନ୍ତୁ ଏଇଭଳି ଭାବରେ ଚାଲିଗଲେ ଏବଂ ପରିବାର ସାମ୍ବାଦିକତା ଜୀବନ ଭିତରେ ଅନେକ ନିଜ ପରିବାର ପାଇଁ କିଛି କରିପାରେନି। ସେଇ ଦୃଷ୍ଟିରୁ ମୋର ଆଜି ମଧ୍ୟ ଗୋଟେ ପ୍ରସ୍ତାବ ରହୁଛି। ଆଜି ତ ଆମର ସେ ବିଭାଗର ମନ୍ତ୍ରୀ ନାହାନ୍ତି, କିନ୍ତୁ ଅଶୋକ ମୁଁ ଅନୁରୋଧ କରିବି ଯେ ଆମର ଯେଉଁ ସାମ୍ବାଦିକ କଲ୍ୟାଣ ପାଣ୍ଠି ଅଛି, ସେଥିରେ ଏଥିପାଇଁ ଗୋଟେ ବ୍ୟବସ୍ଥା ନିହାତି ରହିବା ଦରକାର। ଆମର ବର୍ତ୍ତମାନ ଇନ୍ସୁରାନ୍ସ ଅଛି, ଠିକ୍, ସେ ଗୋଟେ ଠିକ୍ ଅଛି, କିନ୍ତୁ ଏଥିପାଇଁ ଗୋଟେ ବ୍ୟବସ୍ଥା ରହିବା ଦରକାର। ଅତି କମରେ 25 ଲକ୍ଷ ଟଙ୍କାର ଗୋଟେ ଅନୁକମ୍ପା ରାଶି ଏଭଳି ସାମ୍ବାଦିକଙ୍କୁ ମିଳିବା ଉଚିତ। ମୁଁ ଭାବୁଛି ଅଶୋକ ବାବୁ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ମଧ୍ୟ ଜଣେଇବେ। ପଇସା ନଥିଲା ଦେଇପାରିବେ, ରାଜ୍ୟ ସରକାରଙ୍କ ପଇସା ନାହିଁ କ'ଣ ଏଇଟା କହିଲେ ମାନିବୁ? ସରକାରଙ୍କ ପଇସା ଅଛି, ତେଣୁ ମାନସିକତା ଦେଲେ ଏଇଟା ଦିଆହେଇପାରିବ। ଆମେମାନେ ସମସ୍ତେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କ ପାଖରେ ଏ ଦିଗରେ ଗୋଟେ ପ୍ରାରମ୍ଭିକ ପଦକ୍ଷେପ ନିଅନ୍ତୁ। ମୁଁ ତାଙ୍କ ପ୍ରତି ପୁଣି ଥରେ ନିଶ୍ଚିତ ଶ୍ରଦ୍ଧାଞ୍ଜଳି ଜଣାଉଛି। ମୁଁ ଆଶା କରୁଛି ତାଙ୍କ ପରିବାରକୁ ସୁଲୋଚନା ମଧ୍ୟ ଗୋଟିଏ ଭଲ ପ୍ରସ୍ତାବ ଦେଇଛନ୍ତି। ତାଙ୍କ ଯେଉଁ କ୍ୱାର୍ଟରରେ ସେ ରହୁଥିଲେ, ସେଇଟା ତାଙ୍କ ସ୍ତ୍ରୀଙ୍କ ନାଁରେ ନାମିତ କରିବା ପାଇଁ ଯାହା ପଦକ୍ଷେପ ରାଜ୍ୟ ସରକାର ନେବେ ବୋଲି ମୁଁ ଭାବୁଛି। କାରଣ ମୁଁ ଜାଣିଛି ଅଶୋକ ପ୍ରକୃତରେ ଜଣେ କର୍ମରତ ସାମ୍ବାଦିକ ଫଟୋଗ୍ରାଫର ଯଦି କହେ, ତାହେଲେ ଯଦି 5 ଜଣଙ୍କ ନାଁ ଆସିବ, ତାଙ୍କ ନାଁ ନିଶ୍ଚିତ ଏକରେ ଆସିବ ଯେ ସବୁବେଳେ ଇଏ ଏବଂ ସବୁ କାମରେ ଥାଆନ୍ତି। ଯେମିତି କହିଲେ ସିପିଆଇର ମାନେ ଯେଉଁ କର୍ମକ୍ଷେତ୍ର ଦେଖିବ, ଯେଉଁ ଘଟଣାରେ ଦେଖିବ, he is there. ତ ସେଇ ଦୃଷ୍ଟିରୁ ତାଙ୍କ ପ୍ରତି ପୁଣି ଥରେ ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ନିବେଦନ କରୁଛି ରାଜ୍ୟ ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ।